ରାଜ୍ୟରେ ବଢ଼ି ଚାଲିଛି ନାରୀ ନିର୍ଯାତନା। ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଥିବାର ଅଭିଯୋଗ କରି ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କଂଗ୍ରେସ ସମେତ 8ଟି ରାଜନୈତିକ ଦଳ। ପିସିସି ସଭାପତି ଭକ୍ତଚରଣ ଦାସ, ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡ଼ାମଙ୍କ ସମେତ ବାମ ଦଳ ଓ ସମାଜବାଦୀ ପାର୍ଟିର ନେତାମାନେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଜ୍ୟରେ ଶାନ୍ତି ଫେରାଇବା ପାଇଁ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ ବୋଲି ଏହି ନେତା ଅନୁରୋଧ କରିଛନ୍ତି। ଏହା ସହିତ ବାଲେଶ୍ୱର ପୀଡ଼ିତା ଏହି ଘଟଣାରେ ନ୍ୟାୟିକ ତଦନ୍ତ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି।
ଆମେ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ ସାମ୍ବିଧାନିକ ପ୍ରକ୍ରିୟା ଭିତରେ ଯେଉଁ ରେସ୍ପନ୍ସିଭ୍ ଗଭର୍ଣ୍ଣାନ୍ସ ହେବାର କଥା ରାଜ୍ୟ ସରକାରର, ବାଲେଶ୍ୱର ଘଟଣାରେ ଏଫଆଇଆର୍ ନ ହେବା ଗୋଟେ ବହୁତ ବଡ଼ ପ୍ରଶ୍ନ ଏବଂ ସେଥିପାଇଁ ହିଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର କନସର୍ନ ଏବଂ ଟିପ୍ପଣୀ ଦେଇଛନ୍ତି। ଏବଂ ଲଜ୍ଜାଜନକ ବୋଲି ଯେତେବେଳେ ଟିପ୍ପଣୀ ଆସିଛି ଏବଂ ବାହାରୁ ବି ୟୁଏସ୍ ପ୍ରେସିଡେଣ୍ଟ ମଧ୍ୟ କମେଣ୍ଟ କରିଛନ୍ତି, ମାନେ ଏତେ ବଡ଼ କଥା ହେଲା ପରେ ବି ଆମେ ଲାଇଟଲି କାହିଁକି ନେଉଛୁ? ଆମେ ସିରିୟସଲି ସରକାର ନେବା କଥା ଏବଂ ଗୁଡ଼ାଏ ରେମିଡି ଆମେ ସଜେଷ୍ଟ ବି କରିଛୁ।